ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀରାମଙ୍କ ଭକ୍ତ ହନୁମାନଙ୍କର ଗୌରବ ଅତୁଳନୀୟ। ଯଦି ଆପଣ ହନୁମାନଙ୍କୁ ଭକ୍ତିର ସହ ପୂଜା କରୁଛନ୍ତି, ତେବେ ପର୍ବତ ପରି ଆସୁଥିବା ସମସ୍ତ ଅସୁବିଧା କୁହୁଡ଼ି ପରି ତରଳିଯିବ। ଶାସ୍ତ୍ରରେ କୁହାଯାଇଛି, ଯିଏ ହନୁମାନଜୀଙ୍କୁ ନିୟମିତ ପୂଜା କରେ, ତାଙ୍କ ଜୀବନ ସର୍ବଦା ସୁଖ ଏବଂ ଶାନ୍ତିରେ ପରିପୂର୍ଣ୍ଣ ହୋଇଥାଏ। ତେବେ ହନୁମାନଙ୍କ କୃପା ସର୍ବଦା ଏହି ଚାରୋଟି ରାଶି ଉପରେ ରହିଥାଏ ତଥା ଏହି ଚାରୋଟି ରାଶି ହନୁମାନଜୀଙ୍କର ପ୍ରିୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେଇ ଚାରୋଟି ରାଶି ବିଷୟରେ। ପ୍ରଥମ ହେଉଛି ମେଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମେଷ ରାଶିର ପ୍ରଭୁ ହେଉଛନ୍ତି ମଙ୍ଗଳ। ଆହୁରି ମଧ୍ୟ ହନୁମାନଙ୍କର ପ୍ରିୟ ରାଶି ମଧ୍ୟରୁ ଅନ୍ୟତମ। ସେଥିପାଇଁ ବିଶ୍ୱାସ କରାଯାଏ ଯେ ଯଦି ମେଷ ରାଶିର ଲୋକମାନେ ମଙ୍ଗଳବାର ଦିନ ହନୁମାନଙ୍କୁ ପୂଜା କରନ୍ତି, ତେବେ ସେମାନଙ୍କର ସମସ୍ତ ଅସୁବିଧା ଦୂର ହୋଇଯାଏ। ସିଂହ ରାଶି। ସୂର୍ଯ୍ୟ ହେଉଛନ୍ତି ସିଂହ ରାଶିର ପ୍ରଭୁ। ଏଥିସହ ସୂର୍ଯ୍ୟ ହନୁମାନଙ୍କର ଗୁରୁ ଅଟନ୍ତି। ଏହିପରି ସିଂହ ହନୁମାନଙ୍କ ପାଇଁ ଏକ ପ୍ରିୟ ରାଶି। ବିଶ୍ୱାସ ଅନୁଯାୟୀ ଯଦି ସିଂହ ରାଶିର ଲୋକମାନେ ହନୁମାନଜୀଙ୍କୁ ପୂଜା କରନ୍ତି, ତେବେ ସମସ୍ତ ଅସୁବିଧା ଦୂର ହୋଇଯାଏ ଏବଂ ସୁଖ ଓ ସମୃଦ୍ଧି ବୃଦ୍ଧି ହୋଇଥାଏ। ବିଛା ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବିଛା ରାଶିର ପ୍ରଭୁ ହେଉଛନ୍ତି ମଙ୍ଗଳ। ସେଥିପାଇଁ ହନୁମାନଜୀଙ୍କର ଆଶୀର୍ବାଦ ସବୁବେଳେ ବିଛା ରାଶିରେ ରହିବା ଉଚିତ। ବିଶ୍ୱାସ ଅନୁଯାୟୀ ଯଦି ବିଛା ରାଶିର ଲୋକମାନେ ମଙ୍ଗଳବାର ମହାବୀରଙ୍କୁ ପୂଜା କରନ୍ତି, ତେବେ ସମସ୍ତ ଆର୍ଥିକ ଅସୁବିଧା ଦୂର ହୋଇଯାଏ ଏବଂ ସେମାନଙ୍କର ଶକ୍ତି ଓ ବୁଦ୍ଧି ବଢ଼ିଥାଏ। କୁମ୍ଭ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କୁମ୍ଭ ମଧ୍ୟ ହନୁମାନଙ୍କର ପ୍ରିୟ ରାଶି ଅଟେ। ବିଶ୍ୱାସ ଅନୁଯାୟୀ ଯଦି କୁମ୍ଭ ରାଶିର ଲୋକମାନେ ହନୁମାନଙ୍କୁ ଭକ୍ତି ସହିତ ଉପାସନା କରନ୍ତି, ତେବେ ହନୁମାନଜୀଙ୍କ କୃପା ସର୍ବଦା ସେମାନଙ୍କ ଉପରେ ରହିଥାଏ। ସେଥିପାଇଁ ଶନିବାର ଦିନ ହନୁମାନଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ଅସୁବିଧାରୁ ମୁକ୍ତି ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।